ଆଜି ମହାଶିବରାତ୍ରି, ସବୁ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଖଇରା ବ୍ଲକ ମାଖନପୁର ପଞ୍ଚାୟତ ଟିପି ସିଗଡ଼ିଆ ସ୍ଥିତ ପୁରାତନ ଶୈବପୀଠ ବାବା ବକ୍ରେଶ୍ବର ପୀଠରେ ଆଜି ଭୋର ୩ଟା ଠାରୁ ଲୋକମାନଙ୍କର ପ୍ରବଳ ଭିଡ଼ ଲାଗିଛି। ବାବା ବକ୍ରେଶ୍ବର ଶୈବପୀଠରେ ପ୍ରବଳ ଗହଳି ଭିତରେ ଶ୍ରଦ୍ଧାଳୁମାନେ ଭକ୍ତମାନେ ଦର୍ଶନ କରୁଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ତପୋଧନ ବାରିକ।
ଦେବଦେବ ମହାଦେବଙ୍କର ମହାଶିବରାତ୍ରି। ଏହି ମହାଶିବରାତ୍ରିରେ ଆଜି ସବୁ ଶୈବପୀଠମାନଙ୍କରେ ଚାଲିଛି ଜଳାଭିଷେକ। ଆମେ ଅଛୁ ଆଜି ଖଇରା ବ୍ଲକ ବକ୍ରେଶ୍ବର ବାବା ଶୈବପୀଠରେ। ଏଠି ସକାଳୁ ଭୋର ୩ଟା ବେଳୁ ଏଠି ଲୋକମାନେ ଭକ୍ତମାନେ ଧାଡ଼ି ଲଗାଇଛନ୍ତି ମହାଦେବଙ୍କ ପାଖରେ ଜଳାଭିଷେକ କରିବା ପାଇଁ। ଆମର ଏଠି ଅଛନ୍ତି, ଆପଣ କେତେବେଳୁ ଆସିଲେଣି? କେତେବେଳୁ ଆସିଲେଣି ଆପଣ?
ଏଇ ଆସିଲେ ଅଧଘଣ୍ଟା ଘଣ୍ଟା ହବ।
ଆଚ୍ଛା, କ'ଣ ଏଠି ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି ଏଠି?
ଏଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଆଚ୍ଛା।
ପୂଜା କରିବା ଟିକେ।
ଆମ ପାଖରେ ଅଛନ୍ତି ଜଣେ ଭକ୍ତ ଅଛନ୍ତି। ଆପଣ କେତେବେଳୁ ମାଉସୀ ଆସିଲେ?
ଆସିଲେଣି ଘଣ୍ଟା 2 ଘଣ୍ଟା ପରେ।
ଆଜ୍ଞା।
ଆଜ୍ଞା।
କ'ଣ ପାଇଁ ଏଠି ଆସିଛନ୍ତି?
ବାବାକୁ ଆସିଛୁ ଟିକେ ଦେଖା କରିବୁ ଆଉ ତାଙ୍କ ଆଶୀର୍ବାଦ ଟିକେ ନେବୁ ଆଉ।
କେତେ ଭରସା ବିଶ୍ୱାସ ଅଛି ବାବା ବକ୍ରେଶ୍ୱର?
ବହୁତ। 100% ବିଶ୍ୱାସ।
ଭରସା ବିଶ୍ୱାସ ଅଛି। ଆଗରୁ ଆସିଲେ ନା ଫାର୍ଷ୍ଟ ଟାଇମ୍?
First time.
କେତେ ଜଣ ଆସିଛନ୍ତି?
ଆମେ ଆସିଛୁ 7-8 ଜଣ।
ସାତ। କୋଉଠୁ ଆସିଛନ୍ତି?
କାକୁଡ଼ିଆ।
କାକୁଡ଼ିଆରୁ ଆସିଛନ୍ତି। କେତେବେଳୁ ଆସିଲେଣି? ଏମିତି ଲାଇନ୍ରେ ଛିଡ଼ା ହେଇକି ଆପଣ ଯିବେ ଆଜି ବାବୁଙ୍କୁ ଦର୍ଶନ?
ହଁ।
ମୁଣ୍ଡ ପାଣି ଲଗେଇବେ ଆଜି?
ହୁଁ, ଦେଖା କରିକି ଯିବୁ।
ନିହାତି। ଆପଣ ଆମେ ଦେଖୁଥିଲେ, ଜଣେ ଭକ୍ତଙ୍କୁ ଦେଖୁଥିଲେ, ସେମାନେ ପ୍ରଥମ ଥର ଆସିଛନ୍ତି ଏବଂ ସେଇ ବକ୍ରେଶ୍ୱର ବାବାଙ୍କର ସେ ବିଶ୍ୱାସ ଭରସା ନେଇ ଆସିଛନ୍ତି। ଆମ ସହିତ ଅଛନ୍ତି ନନାଙ୍କର ଅଛି, ନନାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଏଇ ଯେଉଁ ଆପଣଙ୍କର ଆଜି ଯେଉଁ ବାବା ବକ୍ରେଶ୍ୱର ମହାଶିବରାତ୍ରି, ଆଉ କ'ଣ ନୀତି ନିର୍ଘଣ୍ଟ କ'ଣ କେମିତି ରହିଛି, କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆଜି ସକାଳେ 3ଟାରେ ମନ୍ଦିର ଖୋଲିଲୁ। ତାପରେ ମଙ୍ଗଳ ଆଳତୀ, ଧୂପ ଦୀପ ସମସ୍ତ ସମର୍ପଣ କରି, ସଂକଳ୍ପ କରି ସମର୍ପଣ କଲୁ। ତାପରେ ଜଳାଭିଷେକ ଆରମ୍ଭ କଲୁ। ଲକ୍ଷାଧିକ ଲୋକ ଗମାଗମନ ହୋଇଛି।
ମହାଦୀପ କେତେବେଳେ ଉଠିବ?
ମହାଦୀପ ଆମର 7ଟାରୁ 8ଟା 58 ରହିଛି। ଯଦି ସେଟାକୁ ଚେଞ୍ଜ ହୁଏ, ଆମର 12ଟାରୁ 1। ହଁ।
କେତେ ଜଣ ପୂଜକ ଏଠି ନିୟୋଜିତ ଅଛନ୍ତି?
ଆମେ ଆଜି ପାଇଁ ଅଛୁ 42 ଜଣ।
42 ଜଣ। ସବୁ ଠିକ୍, ନୀତିଘଣ୍ଟି ସବୁ ଠିକ୍?
ଠିକ୍ ଚାଲିଛି।
ଶୁଣୁଥିଲେ ଆପଣଙ୍କର ବକ୍ରେଶ୍ୱର ବାବା ଶୈବପୀଠର ମୁଖ୍ୟ ପୂଜକଙ୍କ ସହିତ ଆପଣ ମତାମତ ଶୁଣୁଥିଲେ। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ୍, ଆପଣ କେତେବେଳୁ ଆସିଲେଣି?
ଆମେ ଘଣ୍ଟେ ହେଲା ଆସିଲୁ।
ଆଜି କ'ଣ ପାଇଁ ଆସୁଛନ୍ତି? କେଉଁଠୁ ଆସିଛନ୍ତି?
ଶିବରାତ୍ରି ପାଇଁ ଆମେ ଭଦ୍ରକରୁ ଆସିଛୁ।
ଭଦ୍ରକରୁ ଆସୁଛନ୍ତି?
ଜାମଝାଡ଼ି ଆମ ଘର, ମୁଁ ଭଦ୍ରକରେ ରହୁଛି।
ଆଜ୍ଞା, କ'ଣ ପାଇଁ ଆସୁଛନ୍ତି ଏଠି?
ଠାକୁରଙ୍କୁ ଦର୍ଶନ କରିବା ପାଇଁ।
କେତେ ବିଶ୍ୱାସ ଅଛି ବାବାଙ୍କ?
ବହୁତ ବିଶ୍ୱାସ ଅଛି।
ଆଗରୁ ଆସିଥିଲେ ନା?
ଆଗରୁ ଆସିଥିଲି।
ପ୍ରତିବର୍ଷ ଆସନ୍ତି?
ନା, ପ୍ରତିବର୍ଷ ଆସେନି, ମଝିରେ ଆସୁଛୁ।
ଆପଣଙ୍କର ସେମିତି କିଛି ମନସ୍କାମନା ପୂରଣ କ'ଣ ମନସ୍କାମନା ଆପଣ ଦେଇଥିଲେ, କେତେ ଦିନ ଭିତରେ ପୂରଣ ହେଲା?
ପୂରଣ ହେଇଛି। ଲାଗିବ, ଟାଇମ୍ ଲାଗିବ। ଯଦି ଭକ୍ତିର ସହିତ ଆମେ ପୂଜା କରିବା, କମ୍ ଦିନ ଭିତରେ ହେବ। ଭକ୍ତି ନଥିଲେ କମ୍ ବେଶୀ ଦିନ ଲାଗିବ।
ଆପଣ ସବୁ ସେ ଭରସା ବିଶ୍ୱାସ ଅଛି ବାବା ବକ୍ରେଶ୍ୱର ପୀଠରେ?
ବିଶ୍ୱାସ ଅଛି।
ନିଶ୍ଚୟ ରୂପେ ବାବା ବକ୍ରେଶ୍ୱର, ଆପଣ ସଦାବେଳେ ଶୁଣିଲେ, ତାଙ୍କର ବାବା ବକ୍ରେଶ୍ୱର ଶୈବ ପୀଠରେ ସେ ଭରସା ସେ ବିଶ୍ୱାସ ରହିଛି ଯେ ବାବାଙ୍କୁ ଦର୍ଶନ କଲେ ତାଙ୍କର ସମସ୍ତ ରୂପେ ମନସ୍କାମନା ପୂରଣ ହୋଇଥାଏ ଏବଂ ସମସ୍ତେ ନିରୋଗ ରହିଥାନ୍ତି। ଏବଂ ସକାଳୁ ଭୋର ପାଖରୁ ସେମାନେ ଲାଇନ୍ରେ ଛିଡ଼ା ହେଇ ବାବାଙ୍କୁ ଦର୍ଶନ କରିବେ ଏବଂ ବାବାଙ୍କର ଜଳାଭିଷେକ ମଧ୍ୟ କରିବେ। ଆଜି ମହାଶିବରାତ୍ରିରେ ଆଜି ବକ୍ରେଶ୍ୱର ଶୈବ ପୀଠରେ ଆଜି ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ସୁରରୁ ତପୋଧନ ବାରିକ, ନନ୍ଦିଘୋଷ ଟିଭି।